ପାଣ୍ଡିଆନ ଆସିଲା ପରେ ଆପଣମାନେ ଦୂରେଇ ଗଲେ।
ନାଇଁ, ଶୁଣନ୍ତୁ, ମୋତେ କେବେ ହେଲେ ମୋର ରାଜନୈତିକ ଗୁରୁତ୍ୱ କମିନି। କିଛି ଭୁଲ ବୁଝାମଣା କୋଉଠି ଥାଇପାରେ। କେବେ ମୋର ରାଜନୈତିକ, ନବୀନ ପଟ୍ଟନାୟକ ଆଜି ମଧ୍ୟ ମୋ ଉପରେ ଅତୁଟ ବିଶ୍ୱାସ ଏବଂ ଆସ୍ଥା ତାଙ୍କର ରହିଛି ଏବଂ ତାଙ୍କର ଆସ୍ଥା ମୋତେ ଆଜି ସଂଗଠନକୁ ଆଗକୁ ନେବା ପାଇଁ ମୋ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆପଣ ଜାଣିଛନ୍ତି, ଆମର ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଆବାହକ ହିସାବରେ ମୋତେ ରଖିଛନ୍ତି ଏବଂ ଆମେ ଏବେ ଦରଦାମ ବୃଦ୍ଧି ନେଇକରି ଏବେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଯାହା ଯାହା ରାଜନୈତିକ କାର୍ଯ୍ୟକ୍ରମ, ତାର ପୂର୍ବ ଭାଗରେ ମୁଁ ନେତୃତ୍ୱ ନେଉଛି।
ଓକେ, ପାଣ୍ଡିଆନକୁ ନେଇକି ଦଳ ଭିତରେ ଆପଣଙ୍କର ଏବେ ବି ଏତେ ଡର କାହିଁକି?
ଆପଣ ପାଣ୍ଡିଆନ ଫ୍ୟାକ୍ଟର ଯେଉଁ କହିଲେ, ମୁଁ ଭାବୁଛି ବୋଧେ ଆଜି ମଧ୍ୟ ପାଣ୍ଡିଆନ ଫ୍ୟାକ୍ଟର ରହିଛି। ଆପଣମାନେ ଏତେ ଚର୍ଚ୍ଚା କରୁଛନ୍ତି ପାଣ୍ଡିଆନ ଫ୍ୟାକ୍ଟର ନେଇକରି, ନ୍ୟାଚୁରାଲ ମୁଁ ଭାବୁଛି ଆଜି ମଧ୍ୟ ପାଣ୍ଡିଆନ ବୋଧେ ପ୍ରସଙ୍ଗ ହେଇକି ଅଛନ୍ତି। କାହିଁକି?
ବିଜୁ ଜନତା ଦଳରେ ପାଣ୍ଡିଆନ ଗୋଟେ ବଡ factor, ଏ କଥାକୁ ଆପଣ deny କରିବେ କି?
ଶୁଣନ୍ତୁ, ଏ କଥାଟା ଏ କଥାଟା ଆପଣ ଏଇଥିପାଇଁ, ଶୁଣନ୍ତୁ, ଆପଣ ଏଇଥିପାଇଁ ଏ କଥା ଚର୍ଚ୍ଚା କରୁଛନ୍ତି, ଯେତେବେଳେ ଆମେ ଭୁବନେଶ୍ୱର ଯାଉଛେ ବରମୁଣ୍ଡା ବସଷ୍ଟାଣ୍ଡ, ଯେତେବେଳେ କଟକ ବସଷ୍ଟାଣ୍ଡ ଯାଉଛେ, କଟକରେ ଯେତେବେଳେ ମେଡିକାଲ କଲେଜଟି ଦେଖୁଛେ, ଶୁଣନ୍ତୁ,
ନାଇଁ, ଆମେ ସେ ଚିତ୍ର ବିଶ୍ୱସ୍ତରୀୟ ଚିତ୍ର ଦେଖିଲୁ Shri Das ବର୍ମା।
90s ପର୍ଯ୍ୟନ୍ତ, ଶୁଣନ୍ତୁ, 90 ଦଶକ ଶୁଣନ୍ତୁ, ମୁଁ କହୁଛି, 90 ଦଶକ ପର୍ଯ୍ୟନ୍ତ ଓଡ଼ିଶାରେ ତିନିଟା ମେଡିକାଲ କଲେଜ ଥିଲା।
ବିଜୁ ଜନତା ଦଳରେ ପାଣ୍ଡିଆନ ଗୋଟେ ବଡ ଫ୍ୟାକ୍ଟର ଏବେ ବି ଅଛନ୍ତି ନା ନାହାନ୍ତି?
ବର୍ତ୍ତମାନ ଓଡ଼ିଶାର ପ୍ରଗତି ସହିତ ଆଉ ନଅଟି ମେଡିକାଲ କଲେଜ ଯୋଡ଼ି ହେଇଛି।